Good morning guys, welcome to my channel Sumit Odia Vlogs. ତ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ତ let's ସାଙ୍ଗମାନେ, ମୋର ଆଜି ଭିଡ଼ିଓ ବନାଇବାର କିଛି କାରଣ ହେଇକି ଯେ ମୁଁ ଆଜି ଗାଁକୁ ଆସିଛି। ମୋର କିଛି ବ୍ୟାଙ୍କ ଇସ୍ୟୁ ଥିଲା। ମୋ ବ୍ୟାଙ୍କର ମାନେ କିଛି ମାନେ ATM ବଗେରା ଟିକେ ପିନ୍ ସେଟଅପ୍ କରିବା ଥିଲା। ସେଥିପାଇଁ ଗାଁକୁ ଆସିଛି ମୋର, କାହିଁକିନା ଆଧାର କାର୍ଡ଼ ଅଛି, ଗାଁ ଆଡ୍ରେସ୍ ଅଛି, ସେଥିପାଇଁ ମୋ ATMଟା ଗାଁକୁ ଆସିଛି। ସେଥିପାଇଁ ମୁଁ ପିନ୍ ଜେନେରେଟ୍ କରିବା ପାଇଁ ଆସିଥିଲି। ଭୁବନେଶ୍ୱରରୁ ଆସିଲା ବେଳେ ଗୋଟେ ଟଙ୍କପାଣି ସାଇ ମନ୍ଦିର ବାଟେ ଆସିଲି। ଆସିଲା ପରେ ଯେଉଁ ଆମର ଅଛି ଟଙ୍କପାଣି ସାଇ ମନ୍ଦିର, ସେ ଯେଉଁ ସେ ରୋଡ଼ରେ ଆସିବେ। ଗଡ଼ସପୁର ଆସିଲା ବେଳକୁ ତ ଆମର ଯେଉଁ ଅଛି ଯେଉଁ ବୋତାଖାଲ ପରେ ତାପରେ ଆସିବ ଯେଉଁ ଆମର ସିଠାଳ ବଜାର ଗୋଟେ ଅଛି। ସିଠାଳ ବଜାର ଆଗକୁ ଆସିଲା ବେଳେ ସିଠାଳ ବ୍ରିଜ୍ ପାଖରେ ଗୋଟେ ଡାହାଣ ସାଇଡ଼୍ରେ, ମାନେ ସାଡ଼ୁଆ ବେଳକୁ ଡାହାଣ ସାଇଡ଼୍ରେ ଗୋଟେ ମାନେ ଗୋଟେ ଲେନ୍ ଅଛି, ମାନେ ପୁରା ଲମ୍ବା ରାସ୍ତା ପଡ଼ିଛି। ପୁରା ସିଧା ପଳେଇବେ, ଗୋଟେ ବଢ଼ିଆ ମନ୍ଦିର ଅଛି, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ମୁଁ ଆଜି ଯାଇଥିଲି ସେଠିକି, ମୋତେ ବହୁତ ଖୁସି ଲାଗିଲା। ସେଠିକି ମୁଁ ଆଗରୁ ବି ଯାଇଛି, ମାନେ ଫ୍ୟାମିଲି ସହ ଯାଇଛି, ମୁଁ ଏକୁଟିଆ ବି ଯାଇଛି। ମାନେ ସେଠିକାର ମାନେ କ'ଣ କହିବା, ସବୁ ଗଛ ଲତା ସବୁ ଲାଗେ। ସେ ଜାଗାର ଭ୍ୟୁ ବି ବହୁତ ଭଲ ଲାଗେ। ତ ସେଠାକାର କିଛି ପରିବେଶ ଯେଉଁଟା ଅଛି, ମାନେ ସେ ଜାଗା ତ ଆପଣ ବୁଲିବେ, ଦେଖିବେ, ମାନେ ପୁରା ଶାନ୍ତିପୂର୍ଣ୍ଣ ଲାଗିବ, ପୁରା ମାନେ ହୃଦୟକୁ ଛୁଇଁବ ଆପଣଙ୍କୁ ଜାଗାଟା ଦେଖିବେ। ମୁଁ କିଛି ସେଠି ଯାଇକି ଆଜି ଯାଇଥିଲି, କିଛି ରେକର୍ଡ଼ିଂ କରିଥିଲି। ମୋତେ ବହୁତ ଭଲ ଲାଗେ ସେ ଜାଗାଟା। ମୁଁ ରେକର୍ଡ଼ିଂ କିଛି କରିଛି, ଆପଣ ଭିଡ଼ିଓ ଦେଖନ୍ତୁ, ଦେଖି ଜାଣିପାରିବେ, ବଢ଼ିଆ ଲାଗିବ। ସେଠି ବି ଏବେ ବି ମୁଁ ପଚାରିଲି, ସେ 3-4 ବର୍ଷ ହେବ ଗୋଟେ ମୟୂର ବି ଆସିଛି। ବଢ଼ିଆ ବଢ଼ିଆ ଲାଗୁଛି ମୟୂରଟା, ଆଉ ବତକ ମାନେ ବି ସବୁ ଅଛନ୍ତି, ବଢ଼ିଆ ଲାଗୁଛି। ଆପଣ ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଆମେ ଏଇନା ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିରକୁ ଯିବା। ଏଇ ଯେଉଁ ରୋଡ଼ଟା ଯାଇଛି ଦେଖନ୍ତୁ, ଏଇ ରୋଡ଼ଟା ଯେଉଁ ଯାଇଛି ଭୁବନେଶ୍ୱରକୁ ଯାଇଛି। ଏବେ ଏଇ ଯେଉଁ ଓଭରବ୍ରିଜ୍ ଦେଖାଯାଉଛି, ସେଇଟା ହେଉଛି ସିଠାଳ ଓଭରବ୍ରିଜ୍। ଆଉ ଏଇ ଯେଉଁ ରୋଡ଼ଟା ଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ, ଏଇ ଯେଉଁ ରୋଡ଼ଟା, ଏଇଟା ହେଉଛି ବାବାଙ୍କ ମନ୍ଦିରକୁ ଯିବା ବାଟ। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ବାବାଙ୍କ ମନ୍ଦିର ପାଖରେ, ବାବା ସ୍ୱପ୍ନେଶ୍ୱର ମନ୍ଦିର। ଚାଲନ୍ତୁ ଆମେ ଟିକେ ବାବାଙ୍କ ଦର୍ଶନ କରିବା। ଚାଲନ୍ତୁ ଭିତରକୁ ଯିବା। ପ୍ରଥମେ ଯିବା ପୂର୍ବରୁ ଭଲ ଭାବେ ଗୋଡ଼ଟାକୁ ଧୋଇଦେବା। ମାନେ ଗୋଡ଼ ଧୁଆ ସରିଲା, ଏବେ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ତାର କିଛି କିଛି ଜାଗା ବୁଲିବା, ଦେଖିବା କେମିତି କ'ଣ ଲାଗୁଛି, ଭ୍ୟୁ ଲାଗୁଛି। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ନୂଆ ଗେଷ୍ଟ, ଯିଏକି ତାଙ୍କ ପାଖକୁ ନୂଆ ଆସିଛି 3-4 ବର୍ଷ ହେଲା। ମୟୂର ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
ହଁ, ସେ କ'ଣ ବର୍ଷା ଫର୍ଷା ହେଲେ ସେ ହବ।
ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଭାତ ଯେଉଁ ରଖାହେଇଛି, ଏସବୁ ବତକମାନଙ୍କ ପାଇଁ ରଖାହେଇଛି, ଯାହାକି ବତକମାନେ ବୁଲି ବାଲି ଆସି ଏଠି ଖାଇକି ଏ ପାଣିରେ ଖେଳନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ତୁଳସୀ ଗଛ, ଫୁଲ ଗଛ ଲାଗିଛି, ଆଉ କଦଳୀ ଫଳ ଲାଗିଛି, ଗୁଆ, ନଡ଼ିଆ ସବୁ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ସୁନ୍ଦରିଆ ସୁନ୍ଦରିଆ ବତକ ମାନେ ବିଲରେ ଖେଳୁଛନ୍ତି, ଚରୁଛନ୍ତି। ଆପଣ ପାଖକୁ ଟିକେ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ସାଙ୍ଗମାନେ, ଏଇଟା ସବୁଠୁ ଖୁସି ଲାଗେ। ଦେଖନ୍ତୁ, ପୁରା ଲାଇନ୍ ହେଇକି ଯାଉଛନ୍ତି। ତାଙ୍କ ମାନେ ପୁରା ବହୁତ ଟ୍ରେନ୍ କରାହେଇଛି। ଦେଖନ୍ତୁ, ପୁରା ଲାଇନ୍ରେ ଯିବେ, ଲାଇନ୍ରେ ପୁରା ବୁଲି ବୁଲି, ପୁରା ଚାରିପଟ ବୁଲି ବୁଲି ଯିବେ। ତ କରୋନା ପରେ ସମସ୍ତେ ପ୍ଲିଜ୍ ଫ୍ୟାମିଲି ସହ ଯାଆନ୍ତୁ, ଆଉ ଛୋଟ ଛୁଆକୁ ନେଲେ ସେ ବହୁତ ଖୁସି ହେବେ। ସେଠି ଯାଇକି ପୁରା ବହୁତ ଏଣ୍ଟରଟେନ୍, ମାନେ ଏନ୍ଜୟ କରିବେ ବହୁତ। ତ ସାଙ୍ଗମାନେ, ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ଫୁଲ ଫୁଲ ଲାଗିଛି, ଏଠି କୋବି ଲାଗେ, ମୂଳା ଲାଗେ, ଧନିଆ ପତ୍ର, ବନ୍ଧାକୋବି ଲାଗେ, ସବୁ ପ୍ରକାର ସବୁ ଲାଗେ। ଆଉ ଏଇ ଯେଉଁ ଦେଖୁଛନ୍ତି ଏଇ ଘରଟା, ଏଇଟା ତାଙ୍କ ରୋଷେଇ ଘର, ଯିଏକି ଭୋଗ ଫୋଗ ପ୍ରସ୍ତୁତ ହୁଏ। ତ ସାଙ୍ଗମାନେ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଅଛି, ଏଇଟା ପୁରା ନଡ଼ିଆ ଗଛ, ଆମ୍ବ ଗଛ, ଲିଚୁ ଗଛ, ଅଁଳା ଗଛ, ସେପଟା କେନ୍ଦୁ, ମାନେ ବହୁତ ପ୍ରକାର ଫଳ ଗଛ ଭିତରେ ଲାଗିଛି। ମାନେ ଆପଣମାନେ ସେଠି ଦେଖିପାରିବେ।
ତ ସାଙ୍ଗମାନେ, ଯେତେବେଳେ ଆପଣ ଯାଉଛନ୍ତି, ସେଠି ବହୁତ ସାରା ଫୁଲ ଗଛ ଲାଗିଛି, ଫଳ ଗଛ ଲାଗିଛି, ଗଛ ଛୋଟ ଗଛ ଲାଗିଛି। ପ୍ଲିଜ୍ କେବେ କିଛି ଗଛକୁ ଭାଙ୍ଗନ୍ତୁନି କି ଫୁଲ ଛିଡ଼ାନ୍ତୁନି। ବହୁତ ମାନେ ଖୁସି ଲାଗେ ସେଠି ପରିବେଶ ଦେଖିଲେ। ସେଥିପାଇଁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯାହା ବି ନିୟମ ଅଛି, ନିୟମକୁ ବି ଉଲ୍ଲଙ୍ଘନ କରନ୍ତୁନି। ସାଙ୍ଗମାନେ, ଆଉ ବି କିଛି ଲକଡାଉନରେ କିଛି ବି ମାନେ ଚେଞ୍ଜ ଚାଞ୍ଜ କିଛି ହେଇଯାଇଛି, ଲୋକ ବି ଆସୁନାହାନ୍ତି ବହୁତ ଲୋକ, କିଛି ମାତ୍ରାରେ 4-5 ଜଣ ଲୋକ ଅଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ଯେତେବେଳେ ଲକଡାଉନ୍ ପରେ ଆସନ୍ତୁ, ପୁରା ମାନେ ସମସ୍ତେ ଆସିବେ ଫ୍ୟାମିଲି ସହ, ପୁରା ବୁଲିବାଲି ଯିବେ। ଏଠି ମୟୂର ବି ଅଛନ୍ତି, ବତକ ଅଛନ୍ତି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଆସନ୍ତୁ, ମୁଁ ଚାଲିଲି ମୋ ଘରକୁ। ସାଙ୍ଗମାନେ, ବାଇକ୍ ରଖିବା ଟେନସନ୍ ନାହିଁ, ସାଇଡ଼୍ ପୁରା ଉପରେ ଆପଣ ବାଇକ୍ ରଖି ଯାଇପାରିବେ। ବାଇକ୍, ସାଇକେଲ, ଗାଡ଼ି ବି ଯାହା ଆପଣ ପୁରା ସାଇଡ଼୍ ଏଠି ଅଛି ତାଙ୍କର, ରଖିଦେଇକି ଆପଣମାନେ ଭିତରକୁ ଆରାମସେ ଯାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଘରକୁ ଯିବା, ଯେ କି ବହୁତ ଖରା, ଖରା ଆଗକୁ ଆସି ଖରା ବହୁତ ମାରିଲାଣି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କଲେ କ'ଣ କି ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ଯିବ। ତ ବାଏ ବାଏ, ରହୁଛି, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଟିଲ୍ ଦେନ୍, ବାଏ ବାଏ।